ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଦିଗିତପଡ଼ା ଗାଁର ଅଶ୍ୱେଶ୍ୱର ପଞ୍ଚାୟତର ଭଗବତୀ ପୀଠରେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାଆଙ୍କର ସେଇ ମୂର୍ତ୍ତି, ସେଇ ଲାବଣ୍ୟମୟୀ ମୂର୍ତ୍ତି, ଦିଗିତପଡ଼ାର ଭଗବତୀ ମନ୍ଦିର। ପ୍ରଥମେ ଆସନ୍ତୁ ମାଆଙ୍କର ମାହାତ୍ମ୍ୟ ବିଷୟରେ ଭାଇନାଙ୍କ ମୁଖରୁ କିଛି ଜାଣିବା। ଆଚ୍ଛା ଭାଇନା, ମାଆଙ୍କର ମାହାତ୍ମ୍ୟ ବିଷୟରେ ଟିକେ କିଛି କୁହନ୍ତୁ।
ଆଜ୍ଞା, ଆମର ଚାରି ଦିଗକୁ ସେଭ୍ କରିବା ପାଇଁ ସବୁ ଦେବାଦେବୀ ଅଛନ୍ତି। ପୂର୍ବ ଦିଗକୁ ଜଗତନାଥ ଜଗନ୍ନାଥ ରହିଲେ, ପଶ୍ଚିମ ଦିଗକୁ ମା ହିଙ୍ଗୁଳା ରହିଲେ, ଦକ୍ଷିଣ ଦିଗକୁ କାଲକାଟା କାଳୀ ରହିଲେ, ଆଉ ପୂର୍ବ ଦିଗକୁ ଉତ୍ତର ଦିଗକୁ ଆମର ଏଇ ଉତ୍ତରାଣୀ ଭଗବତୀ ବହୁତ ପୁରାତନ ଆଉ ମାଳିକା ପ୍ରସିଦ୍ଧ। ଆଉ ଅଚ୍ୟୁତାନନ୍ଦ ମାଳିକାରେ ମାଆଙ୍କ ବିଷୟରେ ଉଲ୍ଲେଖ ଶିବକଳ୍ପରେ, ଲୁଣା ନଦୀ କୂଳେ ଉତ୍ତରାଣୀ ଭଗବତୀ ଥିବ, ସେଠାରେ ବକୁଳ ଗଛ ଥିବ, ସେଟା ସବୁ ଠାବ ଏଠି ଅଛି। ଆଉ କଳାପାହାଡ଼ ମାଆଙ୍କର 10 ହାତ ଛେଦନ କରିଛନ୍ତି, ବହୁ ପୁରାତନ ମନ୍ଦିର। ଆଉ ଆମର ବଂଶାନୁକ୍ରମିକ 14 ପିଢ଼ି ଗଲାଣି ସେବା କରି କରି, ଆଉ ଆମର ସେବା ହେଉଛି। ଆଉ ମା ଆଖପାଖ 5 ଖଣ୍ଡି ଗାଁର ଗ୍ରାମ ଦେବତୀ ଭାବେ ପୂଜିତ, ଆଉ ଗ୍ରାମ ଦେବତୀ ହିସାବରେ ଆସନ୍ତି। ଆଉ ବହୁତ ଉତ୍ତରାଣୀ ଭଗବତୀ ହିସାବରେ ବହୁତ ଆଡ଼ୁ ଲୋକ ଆସନ୍ତି, ସାଲେପୁର, ଆପଣଙ୍କର ଭଦ୍ରକ ଫଦ୍ରକ, କାରଣ ଉତ୍ତର ଦିଗକୁ ସେଭ୍ କରିବା ପାଇଁ ମା ଦଣ୍ଡାୟମାନ। ଆଉ ମାଆଙ୍କ ବିଷୟରେ କ'ଣ କହିବି, ମାଆଙ୍କର ମହାତ୍ମ୍ୟ ବହୁତ ବହୁତ, ସାଧୁ ସନ୍ଥମାନେ ଆସନ୍ତି, ମାଆଙ୍କର ଅଷ୍ଟପହରି ହୁଏ। କାଳିଆ ଦଳନ 81 ଦିନ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଯିଏ ଆମର ଜଣେ ଜେଜ ଥିଲେ, ସିଏ ତାଙ୍କର ପ୍ରଥମ ଶିଷ୍ୟ ଥିଲେ। ଆଉ କାଳିଆ ଦଳନ 81 ଦିନ ତାଙ୍କର ଉତ୍ସବ ପାଳିତ ହୁଏ। ଆଉ ମାଆଙ୍କର ଦଶହରା ପର୍ବ, ଆଉ କାଳୀ ପୂଜାରେ କାଳୀ ବେଶ, ଆଉ ରାମଚନ୍ଦ୍ର ବେଶ ହୁଅନ୍ତି। ଆପଣଙ୍କର ରଘୁନାଥ ଦାଣ୍ଡଯାତ୍ରାରେ ଆସନ୍ତି, ମାଆଙ୍କର ରଘୁନାଥ ବେଶ ହୁଅନ୍ତି। ଏମିତି ମାଆଙ୍କର ସବୁ ବିଶେଷ ବହୁତ ପୂଜା ସବୁ ରହିଛି। ଆଉ ଏମିତି ଚାଲିଛି ମାଆଙ୍କର ନୀତିକାନ୍ତି ସବୁ ଚାଲିଛି। ଆଉ କ'ଣ ବିଶେଷ କରି କହିବି ଆଜ୍ଞା, ଏତିକି।
ମାଆଙ୍କର ମାଳିକା ସହିତ କ'ଣ
ମାଆଙ୍କର ମାଳିକାରେ ତ ଉଲ୍ଲେଖ ଅଛି ଶିବକଳ୍ପରେ, ଆଉ ଶିବକଳ୍ପରେ ଆପଣଙ୍କର ଉଲ୍ଲେଖ ଅଛି, ଉତ୍ତରା ଲୁଣା ନଦୀ କୂଳେ ଉତ୍ତରାଣୀ ଭଗବତୀ ଥିବ, ସେଠାରେ ବକୁଳ ଗଛ ଥିବ, ସେଠାରେ ଭୀମ ଗଦା ଅଛି, ଏମିତି ସବୁ ଉଲ୍ଲେଖ ଅଛି, ଅଚ୍ୟୁତ ଲେଖିଦେଇ ଯାଇଛନ୍ତି ଶିବକଳ୍ପରେ।
କେତେ ବର୍ଷର ପୁରୁଣା ମନ୍ଦିର?
ଏ ତ ବହୁତ ବର୍ଷର ପୁରୁଣା ମନ୍ଦିର ଆଜ୍ଞା। କଳା ପାହାଡ଼ 10 ହାତ ଛେଦନ କରିଛନ୍ତି ମାନେ ବହୁତ ପୁରାତନ ମନ୍ଦିର ମୁଁ ଭାବୁଛି। ଆମ ବାପା ଅଜା 14 ପୁରୁଷ ପୂଜା କରି ଯାଉଛନ୍ତି, ଆର ସେମିତି କିଛି ଲିପିବଦ୍ଧ ନାହିଁ
ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ଭଗବତୀଙ୍କର ସେଇ ଅପୂର୍ବ, ସେଇ ଲାବଣ୍ୟମୟୀ ମୂର୍ତ୍ତି, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ଏହା ଦିଗିତପଡ଼ା ଗ୍ରାମ ତଥା ଅଶ୍ୱେଶ୍ୱର ପଞ୍ଚାୟତରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। Have a nice day. Vande Mataram.